ହାଇ ଫ୍ରେଣ୍ଡସ୍, ରୋଜାଲିନ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ଆଜି ବନେଇବା କଙ୍କଡ଼ା ତରକାରୀ। ସେଥିପାଇଁ କଙ୍କଡ଼ାକୁ ଭଲସେ ଧୋଇକିରି, ଗୋଡ଼ ଭାଙ୍ଗିକିରି, ଉପର ଖୋଳ ଛଡ଼େଇକିରି, ସାଇଜିକିରି ଏମିତି ଗୋଡ଼କୁ ଧୀରେ ଧୀରେ ବାଡ଼େଇକିରି ସବୁ କ୍ଲିନ୍ କରି ଏମିତି କରି ନେଇଯିବା। ଦେଖନ୍ତୁ, ଏମିତି କରି ସବୁ ନେଇଯିବା। ତାପରେ ଏବେ କଡ଼େଇରେ ତେଲ ଦେଇ, ତେଲ ଗରମ ହେଇଗଲେ ଲୁଣ ହଳଦୀ ଗୋଳେଇ କଙ୍କଡ଼ାକୁ ଏମିତି କରି ଭାଜିବା। କଙ୍କଡ଼ାକୁ ଭଲସେ କରି ଏମିତି କରି ଭାଜିବା। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଧୀରେ ଧୀରେ କଙ୍କଡ଼ାଟି ଆମର ଭାଜି ହେଇ ଆସିଲାଣି। କେତେ ସୁନ୍ଦର ହେଇ ଭାଜି ହେଇ ଆସିଲାଣି। ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ମସଲା ପାଇଁ ନେଇଛେ ଅଦା, ପିଆଜ, ରସୁଣ, ଡାଲଚିନି ଆଉ ପିଆଜ ଜାରିବା ପାଇଁ ରଖିଦେଇକିରି ଆଉ ସବୁକୁ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଏପଟେ କଡ଼େଇରେ ତେଲ ପକାଇ ଫୁଟଣ ଟିକେ ପକାଇଲେ, ତାପରେ ପିଆଜ ପକାଇବା। ପିଆଜକୁ ଭଲସେ ଭାଜିବା ନାଲି ହେବା ପର୍ଯ୍ୟନ୍ତ। ପିଆଜ ଭଲସେ ନାଲି ଆସିଲେ ତେଜପତ୍ର, ଜାଇତ୍ରୀ ପକାଇଲେ। ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେଲେ। ଦେଇକି ଭଲସେ ଏମିତି ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇବେ। ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକାଇବା। ଭଲସେ ପକାଇକିରି ଏମିତି ମିକ୍ସ କରି ନେଇଯିବା। ଦୁଇଟି ଟମାଟରକୁ କାଟିକିରି ନେଇଯାଇଥିଲି, ଗ୍ରାଇଣ୍ଡିଙ୍ଗ କରି ନେଇଥିଲେ ବି ଚଳିବ। ଭଲସେ ଏମିତି କଷି ନେଇଯିବା। ମସଲାଟି ଆମେ ଧୀରେ ଧୀରେ ଭଲସେ କଷି ହେଇ ଆସିଲା। ଦୁଇଟା ସିଝା ଆଳୁ ନେଇଥିଲି। ସିଝା ଆଳୁ ଦେଲେ ତରକାରୀଟା ବଢ଼ିଆ ହେବ, ମୋଟାଳିଆ ହେବ। ତାପରେ କଙ୍କଡ଼ାକୁ ପକାଇକିରି ଭଲସେ କଷି ନେଇଯିବା। ଏବେ କଙ୍କଡ଼ାଟି ଆମର ହେଇ ଆସିଲା, ପାଣି ଦେବା। ପାଣି ଦେଇକି 10 ମିନିଟ୍ ପାଇଁ ଘୋଡ଼େଇ ନେଇଯିବା। ତାପରେ ଲାଷ୍ଟକୁ ଗରମ ମସଲା ପକାଇବା, ଧନିଆ ପତ୍ର ପକାଇବା। ଦେଖନ୍ତୁ, କେତେ ସୁନ୍ଦର ଆମର କଙ୍କଡ଼ା ତରକାରୀଟି ବନିଗଲା। Thanks for watching.